ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ହେଇଥିଲା ଟାଇମ୍ 10ଟା ପାଖାପାଖି, ଆଉ ଏବେ ଆମେ ବାହାରିଥିଲୁ ଗୋଟେ ଇମ୍ପର୍ଟାଣ୍ଟ କାମରେ। ଆଉ ମୁଁ ଆଜି ମିଶେଇବି ମୋ କୁନି ଝିଅ ସାଙ୍ଗରେ। ମୋ ଝିଅ ନାଁ ହେଉଛି ଆନ୍ଭି। ତ ଆପଣମାନେ ସମସ୍ତେ ଖୁବ୍ ସାରା ବ୍ଲେସିଂସ୍ ଦିଅନ୍ତୁ ମୋ କୁନି ଝିଅକୁ। କେମିତି କ'ଣ ଲାଗୁଛି କୁନି ଝିଅ ମୋର, କମେଣ୍ଟ କରିକି ନିଶ୍ଚୟ କହିବେ। ତାକୁ ଏବେ 2 ମନ୍ଥ କମ୍ପ୍ଲିଟ୍ ହେଲା, ଆଉ ଆଜି ଆମେ ବାହାରି ଯାଇଥିଲୁ ତାର ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ଦିନ ମାଆକୁ ତ ବହୁତ ହିଁ କଷ୍ଟ ଲାଗେ ନା, ତାକୁ ଯେଉଁ ୱେରେ ଇଞ୍ଜେକ୍ସନ୍ ଦିଆ ହୁଏ। କିନ୍ତୁ କ'ଣ କରିବା, ଭ୍ୟାକ୍ସିନ୍ ବି ତ ବହୁତ ଇମ୍ପର୍ଟାଣ୍ଟ ନା। ତ ଦେଖନ୍ତୁ, କାରରେ ବସିଥିଲୁ ଆଉ ବହୁତ ଗରମ ହେଉଥିଲା, ସେଥିପାଇଁ ସେ କେମିତି ଛଟପଟ ହେଇଯାଉଛି। ଆମେ ଏଠି ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ବହୁତ ହିଁ ରଶ୍ ଥିଲା, ଆଉ ହଜବେଣ୍ଡ ତାକୁ ଧରିଥିଲେ। ସେ ପୁରା ପ୍ରିପେୟାର ହେଉଥିଲା ଭ୍ୟାକ୍ସିନ୍ ଦେବା ପାଇଁ। ଗରମ ବହୁତ ଥିବାରୁ ହଜବେଣ୍ଡ ତାର କ୍ୟାରି ବ୍ୟାଗ୍କୁ ଫ୍ୟାନ୍ ବନେଇକି ତାଙ୍କ ଝିଅକୁ ପୁରା ଆରାମ ଦେଉଥିଲେ। ଆଉ ଫାଇନାଲି ଏଠି ଦେଖନ୍ତୁ, ଭ୍ୟାକ୍ସିନ୍ ଦିଆହେଉଛି। ତ ମୋତେ ସବୁ ସେଇମାନେ କହୁଥିଲେ କି ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ଗୋଟେ ମା କେବେ ବି ଦେଖିପାରିବନି ନା ଏଇ କଷ୍ଟ। କିନ୍ତୁ ମୁଁ ତାର କିଛିଟା ସୁଟିଂସ୍ କରିଛି, ତାକି ମେମୋରି ରହୁ, ସେ ବଡ଼ ହେଲେ ଦେଖିବ। ବହୁତ ହିଁ କାନ୍ଦୁଥିଲା, କିନ୍ତୁ କ'ଣ କରିବା, ଭ୍ୟାକ୍ସିନ୍ ତ ଛୁଆମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତ ଆପଣମାନେ ବି ବିଲକୁଲ ବି ମିସ୍ କରିବେନି, ତାର ଟାଇମ୍ ବାଇ ଟାଇମ୍ ତାର ଯାହା ବି ଭ୍ୟାକ୍ସିନ୍ ଥିବ ସବୁ କମ୍ପ୍ଲିଟ୍ କରିକି ଦେବେ।
Left side. Oh, ହେଲା। ଓ ଜର ବସିଦେଲେ, ଜୋର ବସିଦେଲେ।